ଷ୍ଟୁଡେଣ୍ଟସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ନିମନ୍ତେ ଥିବା ପାଠ 2, ଯାହାର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଆମେ ପୂର୍ବରୁ ପାଠଟିକୁ ଆଲୋଚନା କରିସାରିଛେ। ଆଜି ଆମେ ଏଠାରେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଶା କରୁଛି ତୁମେମାନେ ପୂର୍ବରୁ ପ୍ରଥମ ଭିଡ଼ିଓଟି, ଯେଉଁଠି ଆମେ ପାଠଟିକୁ ଆଲୋଚନା କରିଛେ ବିସ୍ତୃତ ରୂପରେ, ସେଇଟାକୁ ଶୁଣିବ ଆଉ ଏହାପରେ ତୁମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ୍ୟ ନେବ। ନିହାତି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବ। ବର୍ତ୍ତମାନ ଦେଖିବା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଆସ କଥାବାର୍ତ୍ତା ହେବା, ଅର୍ଥାତ୍ ଆମେ ଏଠାରେ ଉତ୍ତର ଆଲୋଚନା କରି ଲେଖିବା। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ନୂଆ ହୀରା ଖଣ୍ଡେ କାହିଁକି ଲଗାନ୍ତି ବା ଲଗାନ୍ତି କାହିଁକି? କ'ଣ ପାଇଁ ଲଗାନ୍ତି ନା ବିଜୟର ସ୍ମାରକ ସଦୃଶ୍ୟ। ବର୍ତ୍ତମାନ ଦେଖିବା, ପ୍ରତି ରାଜ୍ୟ ଜୟ ପରେ ବିଜୟର ସ୍ମାରକ ସ୍ୱରୂପ, ଅର୍ଥାତ୍ ବିଜୟର ଚିହ୍ନ ବୋଲି ଯାହାକୁ ଆମେ କହୁଛେ, ସ୍ମାରକ ଅର୍ଥାତ୍ ଚିହ୍ନ ସ୍ୱରୂପ ନିଜ ପୋଷାକରେ ନୂଆ ହୀରା ଖଣ୍ଡେ ଲଗାନ୍ତି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର ଖ। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ ପିଲାମାନେ କହିଲ? ନା ଅଦ୍ଭୁତ ନୀଳାଭ ଆଲୋକକୁ ଦେଖାଇଲେ। ଅଦ୍ଭୁତ ନୀଳାଭ ଆଲୋକକୁ ଦେଖାଇଲେ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର ଗ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କ'ଣ ଥିଲା? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ବୁଝିପାରୁଛ ତ? ସେ ଯେତେ ଥର ଯାଇଛନ୍ତି, କ'ଣ ଚେଲାମାନେ ଆସି ତାଙ୍କୁ କହୁଛନ୍ତି ଯେ ପ୍ରକୃତ ବେଶ ତୁମେ ପକାଇ ନାହଁ, ପ୍ରକୃତ ବେଶ ପକାଇ କରି ଆସ, ଯେଉଁଟାକି ତାଙ୍କ ଗୁରୁଦେବ କହୁଛନ୍ତି। ଗୁରୁଦେବ ମାନେ ଏଠାରେ ସନ୍ନ୍ୟାସୀଙ୍କୁ କୁହାଯାଉଛି। ବୁଝିପାରୁଛ? ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତା'ର ନମ୍ର ଗୁଣ ବା ନମ୍ରତା ଗୁଣ ହେଉଛି ଜଣେ ମନୁଷ୍ୟର ଉପଯୁକ୍ତ ବେଶ। ବୁଝିପାରୁଛ? ଏଠାରେ କାହାର ରାଜାଙ୍କର ନମ୍ରତା ଗୁଣ ଯେତେବେଳେ ପ୍ରକାଶ ପାଇଛି, ଉଦିତ ହୋଇଛି, ସେ ଯେତେବେଳେ ଜାଣିଛନ୍ତି ଯେ ତାଙ୍କର କ୍ଷମତା, ତାଙ୍କର ପ୍ରଭାବଶାଳୀ ପ୍ରଭୁତ୍ୱ କୌଣସି ପ୍ରକାର କାର୍ଯ୍ୟରେ ନୁହଁ, ମୂଲ୍ୟହୀନ, ଯେତେବେଳେ ତାଙ୍କର ନମ୍ରତା ଗୁଣର ଉଦୟ ହୋଇଯାଇଛି, ତେଣୁ ସେତେବେଳେ କ'ଣ କରିଛନ୍ତି? ନିଜେ ସନ୍ନ୍ୟାସୀ କହୁଛନ୍ତି, ପ୍ରକୃତରେ ତମେ ଉପଯୁକ୍ତ ବେଶରେ ଆସିଅଛ। ତ ନମ୍ରତା ହେଉଛି ଜଣେ ମନୁଷ୍ୟର ଉପଯୁକ୍ତ ବେଶ ବା ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ନମ୍ରତା। ବୁଝିପାରୁଛ? ଯେପରି ଭାବରେ ବି ତୁମେ ଲେଖିପାର। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 1। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ନା ରାଜା ନିଜକୁ କାହିଁକି ମୂର୍ଖ ବୋଲି ମନେ କରିଛନ୍ତି? ଯେହେତୁ ସେ ଶେଷରେ କ'ଣ ପାଇନାହାନ୍ତି, ରାଜା ସନ୍ନ୍ୟାସୀଙ୍କର ଦର୍ଶନ ଯେତେବେଳେ ପାଇନାହାନ୍ତି, ନିଜକୁ ନିଜେ କ'ଣ କରିଛନ୍ତି? ମୂର୍ଖ ବୋଲି ମନେ କରିଛନ୍ତି। ରାଜ୍ୟ ଜୟ ପରେ ମଧ୍ୟ ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ, ପ୍ରକୃତ ଗୌରବ ନୁହେଁ, ଏହା ମୂଲ୍ୟହୀନ ବୋଲି ସେ ମନେ କରିଛନ୍ତି ଯେତେବେଳେ ସେ ନିଜକୁ ମୂର୍ଖ ବୋଲି କହିଛନ୍ତି। ବୁଝିପାରୁଛ ତ? ରାଜ୍ୟ ଜୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ରାଜା ମନେ କଲେ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଏଠାରେ ତୁମକୁ ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଦିଆଯାଇଛି। ଏଠାରୁ ଉପଯୁକ୍ତ ଶବ୍ଦକୁ ବାଛି ନେଇ ଆମେ ଖାଲି ଘର ପୂରଣ କରିବା। ବୁଝିପାରୁଛ ପିଲାମାନେ? ଦେଖିବା ଏଠାରେ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ଦେହ ଫୁର୍ତ୍ତି ଲାଗେ। ବର୍ତ୍ତମାନ ମୋତେ କହିପାରିବ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ, ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନାରୂପା, ଏହିପରି ତୁମର କିଛି ଶବ୍ଦ ଦିଆଯାଇଛି। ତ ବର୍ତ୍ତମାନ ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। କ'ଣ ତାପରେ କ'ଣ ହେବ ନା ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। କ'ଣ ସଂଗ୍ରହ କରେ ନା କାଠପତ୍ର ସଂଗ୍ରହ କରେ। ଦୁଦୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି, ଖୁସିରେ, ହସ ଖୁସିରେ ମାତିଛନ୍ତି। ଆଉ ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ସେଠାରେ ରୁଣ୍ଡ ହୋଇଥିଲେ। ସେଇ ଆଖପାଖର ଲୋକ ରୁଣ୍ଡ ହୋଇଥିଲେ। ନମ୍ରତା ଡେସ୍ ଠାରୁ ବଡ଼ ସମ୍ପଦ। ନମ୍ରତା ହେଉଛି ସୁନା ରୂପାଠୁ ମଧ୍ୟ ବଡ଼ ସମ୍ପଦ। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ଏହାର ସମସ୍ତ ପ୍ରଶ୍ନ ଉତ୍ତର ତୁମେ କରିବ। ଏଠାରେ ମୁଁ ତୁମ ପାଇଁ ଲେଖିଦେଇଛି। ବର୍ତ୍ତମାନ ୟାକୁ ଦେଖିବ, ଏହିପରି ଭାବରେ ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖିବ। ଯେମିତି ତାପରେ ଦେଖିବା 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ।
ଜନହୀନ କହିଲେ ଜନଶୂନ୍ୟକୁ ବୁଝାଏ। ଜନହୀନ କହିଲେ କାହାକୁ ବୁଝାଏ ନା ଜନଶୂନ୍ୟକୁ ବୁଝାଏ। ସେହିପରି କାହାକୁ ବୁଝେଇବ ଦେଖିବା। ଜନହୀନ କହିଲେ ଜନଶୂନ୍ୟ। ଦେଖ, ହୀନ ଯାହା, ହୀନର ଅର୍ଥ ଯାହା, ଶୂନ୍ୟର ଅର୍ଥ ସେଇଆ। ହୀନ ମାନେ ତମେ କ'ଣ କେହି ନାହାନ୍ତି, ଜନହୀନ ମାନେ ଲୋକ କେହି ନାହାନ୍ତି। ସେମିତି ଜନଶୂନ୍ୟ ଅର୍ଥାତ୍ ଯେଉଁ ଲୋକ କେହି ବି ନାହାନ୍ତି। ସେହିପରି ଭାବରେ ଧନହୀନ, ଯାହା ପାଖରେ ଧନହୀନ ନାହିଁ, ଧନ ନାହିଁ, ଧନହୀନ କହୁଛେ ବା ଧନଶୂନ୍ୟ ସେ ଅଛି, ନୁହଁ କି? ସେମିତି ବୁଦ୍ଧିହୀନ, ଯାହା ପାଖରେ ବୁଦ୍ଧି ନାହିଁ, ବୁଦ୍ଧିହୀନ ବି କହିପାରିବା, ବୁଦ୍ଧି ଶୂନ୍ୟ। ହୀନ ଯାହା ଶୂନ୍ୟ ସେୟା, ଦୁଇଟା ଜାଗାର ଅର୍ଥ ସମାନ। କେବଳ ହୀନ ଲଗେଇ ମଧ୍ୟ ଆମେ ଶବ୍ଦ ଗୋଟେ କରିପାରିବା, ଶୂନ୍ୟ ଲଗେଇ ମଧ୍ୟ ଆମେ ଶବ୍ଦ କରିପାରିବା। ଯେମିତି ଧନହୀନ, ଧନଶୂନ୍ୟ, ବୁଦ୍ଧିହୀନ, ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ, ମନ୍ତ୍ରଶୂନ୍ୟ। ବୁଝିପାରୁଛ? ଜ୍ଞାନହୀନ, ଜ୍ଞାନଶୂନ୍ୟ, ବସ୍ତ୍ରହୀନ, ବସ୍ତ୍ରଶୂନ୍ୟ, କ୍ରିୟାହୀନ, କ୍ରିୟାଶୂନ୍ୟ, ଭକ୍ତିହୀନ, ଭକ୍ତିଶୂନ୍ୟ, ବାକ୍ୟହୀନ, ବାକ୍ୟ ଯେ କହିପାରୁନି, ଯାହା ପାଖରେ କୌଣସି ବାକ୍ୟ ନାହିଁ, ବାକ୍ୟହୀନ, ତ ବାକ୍ୟ ଶୂନ୍ୟ। ବୁଝିପାରୁଛ? ଏହିପରି ଭାବରେ ତୁମେମାନେ ଶବ୍ଦ ଗୁଡ଼ିକୁ ବନେଇବ। ଧନହୀନ, ଧନଶୂନ୍ୟ, ମନ୍ତ୍ରଶୂନ୍ୟ, ଜ୍ଞାନଶୂନ୍ୟ। ନିଜ ମନରୁ ମଧ୍ୟ ଏଠାରେ କିଛି ବାକ୍ୟ ବନେଇ ପାରିବ, ଯେପରି ଭାବେ ମୁଁ କହିଲି ତୁମକୁ ବାକ୍ୟହୀନ, ବାକ୍ୟଶୂନ୍ୟ। ବୁଝିପାରୁଛ? ବର୍ତ୍ତମାନ ଦେଖିବା ଆମେ ନେକ୍ସଟ। ବର୍ତ୍ତମାନ 4 ନମ୍ବର ଦେଖ, ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପିଲାମାନେ ଏଠି ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ଭାବୁଛି ମୁଁ ତୁମକୁ ଠିକ୍ ଭାବେ ବୁଝେଇଦେବି, ତୁମକୁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ତ ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ତୁମ ହେଉଛି ଦ୍ୱିତୀୟ ପୁରୁଷ, ମାମୁଁ ହେଉଛି ତୃତୀୟ ପୁରୁଷ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ତମେ ଜାଣିଛ, ଇଂଲିଶରେ ବି ପଢ଼ୁଛ first person, second person, third person, ସେଇଟାକୁ ହିଁ ଏଠାରେ ବୁଝାଯାଇଛି। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ନିମନ୍ତେ ଆମେ କ'ଣ ବୁଲେଇବା ନା ସର୍କଲ ବୁଲେଇବା। ଦ୍ୱିତୀୟ ପୁରୁଷ ନିମନ୍ତେ ଆମେ କ'ଣ ବୁଲେଇବା ନା ଚତୁର୍ଭୁଜ ବୁଲେଇବା। ଆଉ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ଆମେ କ'ଣ ବୁଲେଇବା ନା ତ୍ରିଭୁଜ ବୁଲେଇବା। ବର୍ତ୍ତମାନ ଏଠାରେ ପ୍ରଥମ ଦେଖ, ଏଠାରେ ମୁଁ ଲେଖିଦେଉଛି ପ୍ରଥମ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବୁଝିପାରୁଛ? ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁ ବଚନ, ବହୁ ବଚନ। ବୁଝିପାରୁଛ ପିଲାମାନେ? ଦେଖ, ପ୍ରଥମ ପୁରୁଷ ଏକ ବଚନ କ'ଣ ନା ନିଜେ, I, ଆଉ ବହୁବଚନ ହେଉଛି we. ତାହେଲେ ମୁଁ ଆଉ ମୁଁ ହେଉଛି ଏକ ବଚନ ଆଉ ଆମେ ହେଉଛି ବହୁବଚନ। କାହାର ନା ପ୍ରଥମ ପୁରୁଷର। ଦ୍ୱିତୀୟ ପୁରୁଷ you ବା ତୁମେ, ଆଉ ଦ୍ୱିତୀୟ ପୁରୁଷ ପୁଣି ବହୁବଚନ ବି ତୁମେ, ନୁହଁ କି? ତୁମେ ମାନେ, ତୁମେ ମାନେ, ତୁମେ ମାନେ, ତୁମେ ମାନେ। ବୁଝିପାରୁଛ? ତୃତୀୟ ପୁରୁଷ, ଥାର୍ଡ଼ ପର୍ସନ୍, ହି, ସି ଆଉ ଇଟ୍। ହି, ସି ମାନେ କ'ଣ? ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ବୁଝିପାରୁଛ? କିମ୍ବା ଏହା ହେଉଛି, ମୁଁ ଏଠାରେ ଲେଖିଦେଉଛି ସେ, ସେ ଆଉ ଏହା, ସେ ଆଉ ଏହା। କିନ୍ତୁ ସେର ବହୁବଚନ ହେଉଛି ସେମାନେ। ଏହା ବାଦେ ତୁମର ଯେତିକି ସବୁ ନାମ, ରାମ, ଗୋବିନ୍ଦ, ଗୋପାଳ, ହଁ, ସ୍ୱସ୍ତିକ, ବାହିନୀ, କାବ୍ୟା, ହଁ, ବିଭିନ୍ନ ପ୍ରକାର ନାମ, ସ୍ନେହା, ଯାହା ତୁମେ ଯେକୌଣସି ସମସ୍ତଙ୍କର ନାମ, ଯେମିତି ଆମର ପ୍ରପର୍ ନାଉନ୍ ଆମେ ଯାହାକୁ କହୁଛେ, ବୁଝିପାରୁଛ? ତ ସେଇ ନାମ ଗୁଡ଼ାକ ନାମବାଚକ ଶବ୍ଦ ତୁମର ତୃତୀୟ ପୁରୁଷ ଏକ ବଚନ। ସମସ୍ତ ନାମ ମଧ୍ୟ ଆମର କେଉଁଥିରେ ଯିବ ନା ଏକ ବଚନରେ ଯିବ। ବର୍ତ୍ତମାନ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଏଠି କରିବା। ଦେଖ, ବର୍ତ୍ତମାନ ମୁଁ ମାନେ ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ। ତେଣୁ ପ୍ରଥମ ପୁରୁଷ ନିମନ୍ତେ ଆମେ କ'ଣ କରିବା ନା ଗୋଲ ବୁଲେଇବା। ମୁଁ ମୋ ଜନ୍ମଭୂମିକୁ, ଜନ୍ମଭୂମି, ଜନ୍ମଭୂମି ହେଉଛି ମାଟି ମା, ଏଇଟା ଆମର ନାଁ ସହିତ ସମାନ ନୁହଁ କି? ତେଣୁ ଏଠାରେ ଆମେ କ'ଣ କରିବା ନା ତ୍ରିଭୁଜ ଦେବା। ମୁଁ ମୋ ଜନ୍ମଭୂମିକୁ, ମୁଁ ମୋର ଜନ୍ମଭୂମିକୁ ଭଲ ପାଏ। ତାପରେ ଦେଖ, ପଙ୍କଜ ବାବୁ, ପଙ୍କଜ ବାବୁ କ'ଣ ନାଁଟା? ଏଇଟା କୌଣସି ବ୍ୟକ୍ତି ବିଶେଷଙ୍କ ନାମ। ତେଣୁ ବ୍ୟକ୍ତି ବିଶେଷଙ୍କ ନାମ ହେଲା ମାନେ ଆମେ କ'ଣ କରିବା? ତୃତୀୟ ପୁରୁଷ, ତୃତୀୟ ପୁରୁଷ ଏକ ବଚନ। ତାହେଲେ ଆମେ କ'ଣ କରିବା? ତାକୁ ତ୍ରିଭୁଜ ବୁଲେଇବା। ଜଣେ ନମ୍ର ବ୍ୟକ୍ତି। ତେଣୁ ଏଠି ଗୁଣକୁ ବୁଝାଉଛି, ନମ୍ର ଗୋଟେ ଗୁଣ, ଗୁଣର ଆବଶ୍ୟକତା ନାହିଁ। ଆମେ କେବଳ କ'ଣ ଦେଖିବା ନା ବଚନକୁ ହିଁ ଦେଖିବା। ତୁମେ କାହାକୁ ଖୋଜୁଛ? ତୁମେ ଦେଖ, ବର୍ତ୍ତମାନ ଦ୍ୱିତୀୟ ପୁରୁଷ ଏକ ବଚନ, ତୁମେ ତୁମେ କାହାକୁ ଖୋଜୁଛ? ତାହେଲେ ଆମେ ୟାକୁ କ'ଣ କରିବା? ବକ୍ସ ମଧ୍ୟରେ ରଖିବା ବା ଚତୁର୍ଭୁଜ ମଧ୍ୟରେ ରଖିବା। କାହାକୁ ଖୋଜୁଛ? କାହାକୁ, ଏଇଟା ପ୍ରଶ୍ନ ରୂପକ ରହୁଛି। ତେଣୁ ତୁମେ କାହାକୁ ଖୋଜୁଛ? ମୁଁ ତୁମକୁ ଖୋଜୁଛି। ଏଠାରେ ତୁମକୁ ମଧ୍ୟ ହେଇପାରିବ। ସେ କାହାକୁ ଖୋଜୁଛି? ସେ ମୋତେ ଖୋଜୁଛି। କାହାକୁ କହିଲେ ଏଠାରେ ତୁମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ସମସ୍ତେ ଏଠାରେ ଆସିପାରିବେ। ସେ ଆମକୁ ଖୋଜୁଛି। ସେ କାହାକୁ ଖୋଜୁଛି ନା ସେ ଆମକୁ ଖୋଜୁଛି। ତେଣୁ ଏଇଟା ପ୍ରଶ୍ନ ସୂଚକ ଶବ୍ଦ। ପ୍ରଶ୍ନ ସୂଚକ ଶବ୍ଦକୁ ନେବା ଏଠାରେ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ମୁଁ କିଛି କହିବି। ଆପଣମାନେ, ଆପଣମାନେ କୌଣସି ଜଣେ ବ୍ୟକ୍ତି ବିଶେଷ। ଆପଣଙ୍କୁ, ତୁମକୁ, ତୁମକୁ, ଆପଣଙ୍କୁ, ଇଏ କାହାକୁ ବୁଝାଉଛି? ସେ ନୁହଁ। ସେ, ତାକୁ କହିବା, ସେମାନଙ୍କୁ କହିବା। ତାକୁ, ତାକୁ କହିଲା ମାନେ ତୃତୀୟ ପୁରୁଷ, ସେମାନଙ୍କୁ କହିଲା ମାନେ ତୃତୀୟ ପୁରୁଷ ବହୁବଚନ। କିନ୍ତୁ ଆପଣଙ୍କୁ, ଆପଣଙ୍କୁ ଅର୍ଥାତ୍ ତୁମକୁ ଜାଗାରେ ଆମେ ସମ୍ବୋଧନ କରୁଛେ। ଶବ୍ଦଟା ଦେଖ, ଶୁଦ୍ଧ ସମ୍ବୋଧନ ହେଉଛି ଆପଣଙ୍କୁ। ଆପଣଙ୍କୁ ମୁଁ ଭେଟ କରିବାକୁ ଆସିଛି। ଆପଣଙ୍କୁ ଅର୍ଥାତ୍ ତୁମକୁ। ଗୁରୁଜନମାନଙ୍କୁ ଆମେ କ'ଣ କହୁଛେ? ତୁମକୁ ନ କହି, ତୁମେମାନେ ତୁମ ଗୁରୁଙ୍କୁ କ'ଣ କହୁଛ? ତୁମକୁ ନ କହି, ମ୍ୟାମ୍, ମୁଁ ଆପଣଙ୍କୁ ଭେଟ କରିବାକୁ ଆସିଛି। ଆପଣଙ୍କୁ ମାନେ ତୁମକୁ। ତ ଏଠାରେ ତୁମକୁ କ୍ଷେତ୍ରରେ ଆପଣଙ୍କୁ, ଏଠାରେ ତୁମର ବକ୍ସ, ସରି, ଆପଣଙ୍କୁ ଏଠାରେ ବକ୍ସ ଭିତରେ, ଅର୍ଥାତ୍ ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ମୁଁ, ଏଠି ମୁଁ, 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 ମୁଁଟା କ'ଣ ନା ଏକ ବଚନ। ଏକ ବଚନ ଅର୍ଥାତ୍ ପ୍ରଥମ ପୁରୁଷ ଏକ ବଚନ। ତେଣୁ ତାକୁ ଗୋଲ ଭିତରେ ରଖିବ। ଆପଣଙ୍କୁ ମୁଁ କିଛି କହିବି। ବୁଝିପାରୁଛ? ଏଠାରେ ହେଇଗଲା ଦ୍ୱିତୀୟ ପୁରୁଷ ଆଉ ପ୍ରଥମ ପୁରୁଷ। ବର୍ତ୍ତମାନ ସେ କଦାପି ମିଛ କହେ ନାହିଁ। ସେ କଦାପି ମିଛ କହେ ନାହିଁ। ସେ, ସେଇଟା ହେଉଛି ଆମର କ'ଣ? ତୃତୀୟ ପୁରୁଷ ଏକ ବଚନ। ସେଇ ଦୃଷ୍ଟିରୁ ଆକୁ ଆମେ କ'ଣ କରିବା? ତ୍ରିଭୁଜ ଭିତରେ ରଖିବା। ପିଲାମାନେ, ମୁଁ ତୁମକୁ ବୁଝେଇବି ବୋଲି ଏଠାରେ ମୁଁ କୌଣସି ପ୍ରକାର ଉତ୍ତର ଲେଖିନଥିଲି, କାରଣ ଏକୁ ଯଦି ତୁମେ ବୁଝିପାରିବ, ତାହେଲେ ଯେପରି ଭାବରେ ତୁମକୁ ଏଠାରେ ବାକ୍ୟ ଦିଆଯିବ, ସେ ବାକ୍ୟ ମଧ୍ୟରୁ ତୁମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏକ ବଚନ ହେଉ, ବହୁବଚନ ହେଉ, ତୁମେ ଖୋଜିକରି ଲେଖିବା ସମ୍ଭବପର ହେଇପାରିବ। ବୁଝିପାରୁଛ ପିଲାମାନେ? ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ। ଏଠାରେ ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି କୋଠରୀରେ ଲେଖିବା। ଦେଖ, ତୁମକୁ ଏଠାରେ ବିସ୍ମୟ, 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 ବିସ୍ମୟ ଲେଖାଯାଇଛି। କେଉଁ ବିସ୍ମୟଟି ଆମର ଶୁଦ୍ଧ ବନାନ? ଶୁଦ୍ଧ ବନାନ ବାଛି କରି ଲେଖ ବା ସଠିକ୍ ରୂପରେ ଲେଖ। ଶବ୍ଦଟି ଯଦି ଭୁଲ ଅଛି, ତାକୁ ସଠିକ୍ ରୂପରେ ଲେଖିବା। ପ୍ରଥମରେ ଦେଖ, ଦନ୍ତସ ରେ ମ ଫଳା, ତାଲବ୍ୟ ରେ ମ ଫଳା ଅଛି। ବୁଝିପାରୁଛ? ବରେ ପୁଣି ଦୀର୍ଘ ଇ ଅଛି, ଗୋଟେରେ ହେଉଛି ବରେ ହର୍ଷଇ ଅଛି। ବର୍ତ୍ତମାନ ଏ ଭିତରୁ କେଉଁଟି ତୁମର ଠିକ୍ ହେବ? ବର୍ତ୍ତମାନ ଏ ଭିତରୁ ତୁମର କେଉଁଠି ଠିକ୍ ହେବ ବୋଲି କହିଛି। ବର୍ତ୍ତମାନ ଦେଖିନେବା। ଏଠାରେ ବିସ୍ମୟ, ଏଇ ବିସ୍ମୟଟି ହେଉଛି ତୁମର ସଠିକ୍ ଉତ୍ତର। ପୋଷାକ, ଏଠି ତାଲବ୍ୟସ ପୋଷାକ, ଏଠି ମୂର୍ଦ୍ଧନ୍ୟସ ପୋଷାକ। ତ ମୂର୍ଦ୍ଧନ୍ୟସ ପୋଷାକ ହେଉଛି ଆମର ସଠିକ୍ ଉତ୍ତର। ସମ୍ମୁଖ, ସମ୍ମୁଖ, ମ ତଳେ ମ ଫଳା ରହିବା ଦରକାର। ମ ତଳେ ମ ଫଳା, ପୁଣି ଦନ୍ତ ସ ରହିବା ଦରକାର। ଯେଉଁଠି ଦନ୍ତ ସ ମ ଫଳା ଅଛି, ସେଇଟା ହେଉଛି ତୁମର ସଠିକ୍ ଉତ୍ତର। ସନ୍ନ୍ୟାସୀ, ନ ତଳେ ନ ଫଳା, ନ ତଳେ ନ ଫଳା ପ୍ଲସ୍ ତୁମର ସରେ ଦୀର୍ଘ ରହିବା ଦରକାର। ତେଣୁ ସନ୍ନ୍ୟାସୀ ହେଉଛି ତୁମର ସଠିକ୍ ଉତ୍ତର। ଅଶ୍ରୁ, ସ ତାଲବ୍ୟ ସ ର ଫଳା ପ୍ଲସ୍ ହର୍ଷଉକାର, ତୁମର ଅଶ୍ରୁ ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ତୁମେ ତା'ର ଉତ୍ତର ଗୁଡ଼ିକ କରିବ। ଦେନ୍ ଯିବା ଆମେ ପଞ୍ଚମ ନମ୍ବର ପ୍ରଶ୍ନ। ଏଠାରେ ଦେଖ, ଅବଶ୍ୟ, ସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ଏଇ ଯେଉଁ ଆଠଟି ତୁମର ଶବ୍ଦ ଦେଇଛି, ଏଇ ଭିତରୁ କାହାର ତୁମର ବିପରୀତ ଶବ୍ଦ ହୋଇପାରିବ? ହଁ, ଏଠାରେ କାହାର ବିପରୀତ ଶବ୍ଦ ହୋଇପାରିବ ନା ଅବଶ୍ୟର? ଅବଶ୍ୟ ହେଉଛି ତୁମର ଗୋଟେ କ'ଣ? କଞ୍ଜକ୍ସନ୍। କଞ୍ଜକ୍ସନ୍ର ତୁମର କେବେ ମଧ୍ୟ କୌଣସି ବିପରୀତ ଶବ୍ଦ ହେଇପାରିବ ନାହିଁ। ଅସାଧାରଣ, ଅସାଧାରଣର ହେଇପାରିବ ତୁମର କ'ଣ ହେଇପାରିବ ନା ସାଧାରଣ। ଅସାଧାରଣ, ସାଧାରଣ, ଅସାଧାରଣ, ସାଧାରଣ। ଅନୁମତି, ଅନୁମତି, ମୁଁ ତୁମଠୁ ଅନୁମତି ନେଇକରି ଯାଉଛି। ଅନୁମତି ନ ନେବା କ'ଣ କରିବ? ଅନୁମତି ନ ନେଉଛ ଯେତେବେଳେ କ'ଣ ଅବଜ୍ଞା କରିବା। ଅନୁମତି ସେ ମୋ ଠାରୁ ନେଇନାହିଁ, ଅବଜ୍ଞା କରିବା। ତେଣୁ ଅପୂର୍ବ, ଅପୂର୍ବ ପୂର୍ବ, ଅପୂର୍ବ ପୂର୍ବ। ଅଦ୍ଭୁତ, ଅଦ୍ଭୁତର କୌଣସି ପ୍ରକାର ନାହିଁ। ବର୍ତ୍ତମାନ ଦେଖିବା, ମୁଁ ଏକ ଅଦ୍ଭୁତ ଆଲୋକ ଦେଖିଲି। ଅଦ୍ଭୁତ ହେଉଛି ତୁମର ଗୋଟେ ପ୍ରକାର କ'ଣ ଫିଲିଙ୍ଗସ୍, ବିସ୍ମୟ ରୂପକ, ବିସ୍ମୟ ରୂପକ ଏକ ଶବ୍ଦ। ବୁଝିପାରୁଛ? ଅଗତ୍ୟ, ଅଗତ୍ୟର ମଧ୍ୟ କୌଣସି, ଅଗତ୍ୟ ମାନେ କ'ଣ? କୌଣସି ଗତି ନଥିବାରୁ ଅଗତ୍ୟ। ଗତ୍ୟ, ଅଗତ୍ୟ, ଗତ୍ୟ, ଅଗତ୍ୟ। ଗତି ଅଛି ଗତ୍ୟ, ଗତି ନାହିଁ ଅଗତ୍ୟ। ବୁଝିପାରୁଛ? ଦେନ୍ ଦେଖିବ, ଅଗତ୍ୟ ପରେ ତାପରେ କ'ଣ ରହିଅଛି ନା ଅଯୋଗ୍ୟ।
ଅଯୋଗ୍ୟର ଆମର କ'ଣ ହେଇପାରିବ ପିଲାମାନେ? ଯୋଗ୍ୟ। ବୁଝିପାରୁଛ? ତେଣୁ ଏଇ ଶବ୍ଦ ଗୁଡ଼ାକ ହେଉଛି ତୁମର କ'ଣ? ବିପରୀତ ଅର୍ଥ ବୁଝାଉଥିବା କିଛି ଶବ୍ଦ। ବର୍ତ୍ତମାନ ଯିବା ନେକ୍ସଟ। ଅର୍ଦ୍ଧ ସରି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି କରି ଲେଖିବା, ଭାବି କରି ଲେଖିବା। ବର୍ତ୍ତମାନ ପିଲାମାନେ, ଏଠି ତୁମର 7 ନମ୍ବର ପ୍ରଶ୍ନରେ ତୁମର ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଯାହାକି ତୁମ ପାଇଁ କାମ। ତୁମେ ନିଜେ ପ୍ରଶ୍ନକୁ ମାନେ ଅନୁଚ୍ଛେଦଟିକୁ ପଢ଼ିବ ଆଉ ନିଜେ ପ୍ରଶ୍ନ କରିବ, ଯାହାକି ମୁଁ ତୁମକୁ ପୂର୍ବ ଚାପ୍ଟରରେ ମଧ୍ୟ ତୁମକୁ ନିଜେ ଉତ୍ତର ପଢ଼ି ତାର ପ୍ରଶ୍ନ କରିବାର ତୁମକୁ ଶିଖେଇଛି ଟ୍ରିକ୍। ତୁମେ ଏଠାରେ ନିଜେ ପ୍ରଶ୍ନକୁ ପଢ଼ି ଉତ୍ତର କରିବ। ବୁଝିପାରୁଛ? ଦେନ୍ 8 ନମ୍ବର ପ୍ରଶ୍ନକୁ ଦେଖ। ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ତ ଆମେ କରିସାରିଛୁ ଅଲରେଡ଼ି। ଆମେ 8 ନମ୍ବରକୁ କରିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ବର୍ତ୍ତମାନ ତୁମେ ତ ସମସ୍ତେ ଜାଣିଛ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବା ପାଇଁ ପାଇଲେ। ବୁଝିପାରୁଛ? ଉତ୍ତର ବର୍ତ୍ତମାନ ପାଇଗଲ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର ଖ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ସେ ଆଲୋକରେ ଯେଉଁ ବିଶେଷତ୍ୱ ଦେଖିପାରୁଛନ୍ତି, ତାହା ମନ୍ତ୍ରୀ ଦେଖିପାରୁ ନାହାନ୍ତି। ବୁଝିପାରୁଛ? ଦେନ୍ ଯିବା ଆମେ ଗ ନମ୍ବର ପ୍ରଶ୍ନ। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? କ'ଣ ପାଇଁ କାନ୍ଦ କାନ୍ଦ ହୋଇଗଲେ? କାରଣ ତୃତୀୟ ଚେଲାଟି କ'ଣ କହିଲା? ରାଜା, ମୁଁ ଗୁରୁଦେବ କହୁଛନ୍ତି, ପୁଣି ଆଉଥରେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆପଣଙ୍କର ଗୁରୁଦେବ କହୁଛନ୍ତି, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏହା ଶୁଣି ରାଜା କ'ଣ କଲେ? କାନ୍ଦ କାନ୍ଦ ହୋଇଗଲେ। ବୁଝିପାରୁଛ ପିଲାମାନେ? ଦେନ୍ ଦେଖିବା ଘ ନମ୍ବର ପ୍ରଶ୍ନ। କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ମନେ କଲେ? ରାଜା କାହିଁକି ଅଯୋଗ୍ୟ ମନେ? ନିଜର ଅଧିକ ପ୍ରଭାବଶାଳୀ କ୍ଷମତା, ନିଜେ ରାଜା ଅଧିକ ପ୍ରଭାବଶାଳୀ କ୍ଷମତାଶାଳୀ ହୋଇ ମଧ୍ୟ ସନ୍ନ୍ୟାସୀଙ୍କ ନିକଟକୁ, ସରି, ଏଠି ଭୁଲ ହେଇଯାଇଛି, ସନ୍ନ୍ୟାସୀ, ଜଫଳା ଦେଇଦେବ, ସନ୍ନ୍ୟାସୀ, ମୁଁ ହିଁ ଏଠାରେ ଦେଇଦେଉଛି ସନ୍ନ୍ୟାସୀ। ସନ୍ନ୍ୟାସୀଙ୍କ ନିକଟକୁ ଯିବାକୁ ସେ ଅକ୍ଷମ ଥିଲେ, ତେଣୁ ସେ ନିଜକୁ ଅଯୋଗ୍ୟ ବୋଲି ଭାବୁଥିଲେ। ବୁଝିପାରୁଛ ପିଲାମାନେ? ଦେନ୍ ଯିବା ଆମେ ତାପର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ପିଲାମାନେ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ ନା ନମ୍ରତା ବେଶରେ, ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ଏଠାରେ ତୁମେ ଉତ୍ତରଟିକୁ ନିଜେ ଲେଖିବ। ବର୍ତ୍ତମାନ ଦେଖ ପ୍ରଶ୍ନ ନମ୍ବର 9। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାକୁ ଆମେ ନିଜ ଭାଷାରେ ବୁଝାଇ ଲେଖିବା। ତା ଅର୍ଥ ଏଠାରେ ଆମକୁ ସରଳ ଭାଷାରେ ବୁଝାଇ ଲେଖିବାର ଅଛି, ଯାହାକୁ ତୁମେ ସରଳାର୍ଥ ବୋଲି ମଧ୍ୟ କହୁଛ। ଏଠାରେ ସରଳାର୍ଥର ତୁମେ ସବୁ ଟ୍ରିକ୍ ଜାଣିଛ। ପ୍ରଥମେ କ'ଣ ରହିବ ନା କ'ଣ ରହିବ? ପାଠର ନାଁ ରହିବ, କବିଙ୍କର ନାଁ ରହିବ, କବି କ'ଣ ବର୍ଣ୍ଣନା କରିବାକୁ ଯାଇଛନ୍ତି ସେଇ ବର୍ଣ୍ଣନା ପାଠଟି ରହିବ। ଏହାପରେ ତା ଏଇ ସରଳ ଭାଷାରେ ବୁଝିବା ପରେ ଏଇ ଧାଡ଼ିଟିରୁ ତୁମେ କ'ଣ ବୁଝିଲ ଆଉ ଏହା ତୁମ ପାଇଁ ଶିକ୍ଷଣୀୟ କି ନୁହଁ, ତାହା ମଧ୍ୟ ଏକ ଲାଇନରେ ତୁମେ ଲେଖିବ। ବୁଝିପାରୁଛ? ବର୍ତ୍ତମାନ ଦେଖିବା, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ପିଲାମାନେ, ଏଠାରେ ମୁଁ ଦେଖ ତୁମ ପାଇଁ ଅତି ସୁନ୍ଦର ଭାବରେ ଲେଖିଛି। ତୁମେମାନେ ଆକୁ ଛୋଟ ମଧ୍ୟ ଟିକେ କରି କରି ଲେଖିପାରିବ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଉକ୍ତ ଗଦ୍ୟାଂଶଟି କାହିଁକି ଲେଖିଲେ ନା ଏଇଟା ଗୋଟେ ପାଠ, ତେଣୁ ଗଦ୍ୟାଂଶଟି ଆମ ସାହିତ୍ୟ ଉପରେ ଉପଯୁକ୍ତ ବେଶ ପକାଇ ଆସ ନିଶ୍ଚିତ ଭାବରେ ଲେଖିବ। ଏଠାରେ ଲେଖକଙ୍କର ନାଁଟା ଲେଖିବ। ଲେଖକ କାହିଁକି ଲେଖାଗଲା? ଯେହେତୁ ପାଠ କବିତା ହେଇଥିଲେ କବି ବୋଲି ଲେଖିଥାନ୍ତ। ଏଇଟା ଯେହେତୁ ଗୋଟେ କ'ଣ ଗଦ୍ୟ ବିଭାଗ, ତେଣୁ ଏଠାରେ ଲେଖକ ବୋଲି ଲେଖିବ। ମନୋଜ ଦାସ ରାଜାଙ୍କର ନମ୍ରତା ଗୁଣ ମଣିଷର ପ୍ରକୃତ ଆଭୂଷଣ ବିଷୟରେ ଆଲୋକପାତ କରିଛନ୍ତି। ଏଠାରେ ରାଜାଙ୍କର ନ ଲେଖିବ ବି ଚଳିବ। କ'ଣ ନା ନମ୍ରତା ଗୁଣ ହିଁ ମଣିଷର ପ୍ରକୃତ ଆଭୂଷଣ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଏହିପରି ଭାବରେ ମଧ୍ୟ ଲେଖିପାରିବ। ବୁଝିପାରୁଛ ତ? ଏହାପରେ ରାଜ୍ୟ ପରେ ରାଜ୍ୟ ଜୟ ପରେ ରାଜାଙ୍କର ଗର୍ବ ଓ ଅହଙ୍କାର ବଢ଼ିଯାଇଥିଲା। ସାଧାରଣ ଭାଷାରେ ମୁଁ ତୁମ ପାଇଁ ଲେଖିଛି। ଆଶା କରୁଛି ତୁମେମାନେ ମଧ୍ୟ ଏହାକୁ ସଠିକ୍ ଭାବରେ ବୁଝିପାରିବ। ସେ ଦିନେ ରାତିରେ ଏକ ନୀଳାଭ ଆଲୋକ ଦେଖିଲେ। ଏକ ନୀଳାଭ ଆଲୋକ ଦେଖିଲେ। ସେ ଜାଣିବାକୁ ପାଇଲେ ଯେ ଏଠାରେ କ'ଣ ଜଣେ ସନ୍ନ୍ୟାସୀ ରହୁଛନ୍ତି। ରାଜା ତାଙ୍କୁ ଭେଟିବା ପାଇଁ ପ୍ରଥମେ ରତ୍ନ ଖଚିତ ପୋଷାକ, ଅର୍ଥାତ୍ ତୁମେ ଏଠି ହୀରା ଖଚିତ ପୋଷାକ ମଧ୍ୟ ଲେଖିପାରିବ, ରତ୍ନ ଖଚିତ ପୋଷାକ ମଧ୍ୟ ଲେଖିପାରିବ। ପ୍ରଥମେ ସେ କ'ଣ ପିନ୍ଧିକି ଗଲେ ନା ରତ୍ନ ଖଚିତ ପୋଷାକ। ଦ୍ୱିତୀୟରେ ସେ ସାଧାରଣ ପୋଷାକ ପିନ୍ଧିଲେ। ତୃତୀୟରେ ସେ ଗେରୁଆ ବସ୍ତ୍ର ପିନ୍ଧି ବାହାରିଲେ।
କିନ୍ତୁ ଚେଲାମାନେ ଆସି କହିଲେ, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତେଣୁ ସେ କ'ଣ କରିଛନ୍ତି? ଉପଯୁକ୍ତ ବେଶ ପକାଇକି ଯିବା ପାଇଁ ଯେତେବେଳେ ବାହାରିଛନ୍ତି, ରାଜାଙ୍କର ମନ ଦୁଃଖ ହେଲା। ସେ ତିନିଥର ବାହାରିବା ପରେ ମଧ୍ୟ କ'ଣ କରୁଛନ୍ତି? ଚେଲାମାନେ ଆସି ଏହିପରି ଭାବରେ କହୁଛନ୍ତି। ତ ରାଜା ମନ ଦୁଃଖରେ ନିଜ ଶିବିରକୁ ଚାଲିଗଲେ କିମ୍ବା ରାଜା ମନ ଦୁଃଖରେ କାନ୍ଦିଲେ ବା ଅଶ୍ରୁ କ'ଣ ଢାଳିଲେ, ଯାହା ତୁମେ ଲେଖିପାର। ଓ ନିଜକୁ ସନ୍ନ୍ୟାସୀଙ୍କୁ ଭେଟିବାରେ ଅଯୋଗ୍ୟ ବୋଲି ମନେ କଲେ। ନିଜର ପ୍ରଭାବ କ୍ଷମତାକୁ ସେ ମୂଲ୍ୟହୀନ ବୋଲି ଭାବି ଅନୁତାପ କଲେ। ଏଇଟା ହେଉଛି ତୁମର ମୂଳ ଲାଇନ୍ ବା ଅର୍ଥ। ଏହି ସମୟରେ ସନ୍ନ୍ୟାସୀ ରାଜାଙ୍କର ନମ୍ରତା ଗୁଣରେ ଖୁସି ହୋଇ ଆସି କହିଲେ, ପୁତ୍ର, ଏ ବେଶରେ ତୁମେ ଅଧିକ ସୁନ୍ଦର ଦେଖା ଯାଉଛ। ବୁଝିପାରୁଛ ପିଲାମାନେ? ଅଧିକ ସୁନ୍ଦର ଦେଖା ଯାଉଛ। ବାସ୍ତବରେ ଉକ୍ତିଟି ଶିକ୍ଷଣୀୟ ଅଟେ। ଏଇ ଲାଇନ୍ଟାକୁ ନିଶ୍ଚିତ ଭାବରେ ସବୁବେଳେ ସରଳାର୍ଥର ଶେଷରେ ଲେଖିବ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ପ୍ରଶ୍ନ ନମ୍ବର 10। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଓ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ବର୍ତ୍ତମାନ ଦେଖ, ଏଠାରେ ତୁମ ପାଇଁ ମୂଳ ଶବ୍ଦ କେଉଁଟା ନା ଦୃଷ୍ଟିଗୋଚର। ଦୃଷ୍ଟିଗୋଚର ନୀଳାଭର, ଯେମିତି ନୀଳାଭର ଅର୍ଥ ହେଉଛି ଉଜ୍ଜଳ ନୀଳବର୍ଣ୍ଣ, ଉଜ୍ଜଳ ନୀଳବର୍ଣ୍ଣ। କିନ୍ତୁ ମୂଳ ବାକ୍ୟଟା, ମୂଳ ଶବ୍ଦଟା କ'ଣ ନା ନୀଳାଭ। ନୀଳାଭ ଲଗାଇ ବର୍ତ୍ତମାନ ଆମେ ଏକ ବାକ୍ୟ ଗଠନ କରିବା। ଯେମିତି ଚିଲିକାର ନୀଳାଭ ଜଳରାଶି ଅତି ମନୋହର, ସେମିତି ଦୃଷ୍ଟିଗୋଚର। ଆଚ୍ଛା, ଦୃଷ୍ଟିଗୋଚର ମାନେ କ'ଣ? ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ୟା ଭିତରୁ କେଉଁଟା ସଠିକ୍ ତୁମର? ନା ପରିଷ୍କାର ଭାବରେ ଦେଖିବା ହେଉଛି ତୁମର ସଠିକ୍ ଆନ୍ସର୍। ସଠିକ୍ ମାନେ ତା'ର ଅର୍ଥ, ଦୃଷ୍ଟିଗୋଚରର ଅର୍ଥ ହେଉଛି ପରିଷ୍କାର ଭାବରେ ଦେଖିବା। ଏହାକୁ ଲଗାଇ ତୁମେମାନେ ଦେଖିପାରିବ, ବୁଢ଼ାଟି ହଁ, ଦୂରରୁ ବୁଢ଼ାଟି ମୋର ଦୃଷ୍ଟିଗୋଚର ହେଉଛି, ହଁ, କିମ୍ବା ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି, କିମ୍ବା ମୋତେ ଯେକୌଣସି ଦୃଷ୍ଟିଗୋଚର ମାନେ କ'ଣ? ଯେଉଁଟା ପରିଷ୍କାର ଭାବରେ ଦେଖାଯିବନି। ତୁମେ ନିଜ ମନରୁ ଏଠାରେ ଶବ୍ଦକୁ ଲଗାଇ ବାକ୍ୟ ଗଠନ କରିପାରିବ, କିନ୍ତୁ ମୂଳ ଶବ୍ଦକୁ ଲଗେଇବ। ଦେଖ ଖ, ଅଗତ୍ୟା। ଅଗତ୍ୟା ମାନେ କ'ଣ? ଗତିହୀନ, ଯାହା ପାଖରେ କୌଣସି ଗତି ନାହିଁ, ଅନ୍ୟ ଗତି ନଥିବାରୁ, ଗତି ତ ନାହିଁ, ଅନ୍ୟ ଗତି ନଥିବାରୁ। ଯାହା ପାଖରେ ଗତି ଅଛି ଗତ୍ୟା, ଆଉ ଯାହା ପାଖରେ ଗତି ନାହିଁ ଅଗତ୍ୟା। ଗତ୍ୟା, ଦ୍ରୁତ ଗତି ଆଉ ଦୁର୍ଗତି। ଦ୍ରୁତ ଗତି ଆଉ ଦୁର୍ଗତି ହେବ ନାହିଁ, ଦ୍ରୁତ ଗତି ଅନ୍ୟ ଗତି ନଥିବାରୁ। ବୁଝିପାରିଲ? ପିଲାଟି ହଁ ଅଗତ୍ୟା ଘରକୁ ଦୌଡ଼ି ଆସିଲା, ତା ପାଖରେ ଆଉ କୌଣସି ଉପାୟ ନଥିଲା। ସ୍କୁଲ ବସ୍ ପଳେଇଛି, ତେଣୁ ସେ ଫେରି ଆସିଲା। ବୁଝିପାରୁଛ କି ନାହିଁ? ଅଗତ୍ୟା ଅର୍ଥାତ୍ କୌଣସି ଗତି ନଥିବାରୁ ସେ ଫେରି ଆସିଲା। ତୁମେ ନିଜ ମନରୁ ଛୋଟ କରି ସବୁବେଳେ ବାକ୍ୟ ଗଠନ, ବାକ୍ୟଟିକୁ ଲେଖିବା ପାଇଁ ଚେଷ୍ଟା କରିବ, ଯେଉଁଟାକି ତୁମର ନିର୍ଭୁଲ ଭାବରେ ହୋଇପାରିବ। ଉଦ୍ଧତ। ଉଦ୍ଧତ ଅର୍ଥାତ୍ ଜଟିଳ ନାହିଁ, ଅସହାୟ ବି ହେବନି। ଅବିନୀତ। ଅବିନୀତ ମାନେ ତୁମେ କେତେ ତାକୁ ବିନୀତ ହୋଇ କହୁଛ, କିନ୍ତୁ ସେ ଶୁଣୁନାହିଁ, ଶୁଣୁ ନାହିଁ। ତା ଅର୍ଥ ଔଦ୍ଧତ୍ୟପଣ ବଢ଼ିଯାଇଛି ପିଲାଟିର, ହଁ, ଉଦ୍ଧତ ପଣିଆ ବଢ଼ିଯାଇଛି। ପରିଧେୟ। ପରିଧେୟ ମାନେ କ'ଣ? ପିନ୍ଧିଥିବା, ତ୍ୟାଗ କରିବା, ପିନ୍ଧା ଯାଇଥିବା। ତ ପିନ୍ଧା ଯାଇଥିବା ହେଉଛି ତୁମର ସଠିକ୍ ଆନ୍ସର୍। ୟାକୁ ଲଗେଇ ତୁମେ କ'ଣ କରିବ? ବାକ୍ୟ ଗଠନ କରିବ। ମଣିଷର ପରିଧେୟ। ପରିଧେୟ କ'ଣ? ନମ୍ରତାରେ ଭରିଥିବା ଦରକାର। ବୁଝିପାରୁଛ କି ନାହିଁ? ଏହିପରି ଭାବରେ ତୁମ ପାଇଁ ମୁଁ ଏଠାରେ ଲେଖିଛି, ପକ୍ଷୀଟିଏ ଉଡ଼ିଥିବା ମୋର ଦୃଷ୍ଟିଗୋଚର ହେଉଛି। ରାଜା ଅଗତ୍ୟା ନିଜ ଶିବିରକୁ ଚାଲିଗଲେ। ପିଲାଟିର ଉଦ୍ଧତ ପଣିଆ କାହାକୁ ଭଲ ଲାଗିଲାନି। ମଣିଷର ପରିଧେୟ ବସ୍ତ୍ର ନମ୍ରଶୀଳ ହେବା ଦରକାର। ଏହିପରି ଭାବରେ ପିଲାମାନେ ତୁମେମାନେ ଲେଖିବ। ବର୍ତ୍ତମାନ ରହିଲା 11 ନମ୍ବର। ଏଠି ମଧ୍ୟ ତୁମମାନଙ୍କର ବୁଝିବାର ଅଛି, ତେଣୁକରି ମୁଁ ଏଠି କିଛି ତୁମକୁ ଲେଖିନାହିଁ। ଦେଖ ବର୍ତ୍ତମାନ, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କ'ଣ ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ଯେମିତି ମନୁଷ୍ୟ। ଆଚ୍ଛା, ବିଶେଷ ମାନେ କ'ଣ? ବିଶେଷ ଗୁଣ, ଯାହା ପାଖରେ ଗୁଣ, ବିଶେଷରୁ ବିଶେଷତ୍ୱ। ବିଶେଷତ୍ୱ ମାନେ ବିଶେଷ ଗୁଣର ଅଧିକାରୀ। ତୁମ ପାଖରେ ଯଦି କିଛି ବିଶେଷ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଥିବ, ଏକ୍ସଟ୍ରା କ୍ୱାଲିଟି ଥିବ, ତାହେଲେ ତୁମେ ଅନେକ ଗୁଣର ଅଧିକାରୀ। ଅନେକ ଗୁଣର ଅଧିକାରୀ, ତା ଅର୍ଥ ତୁମ ଘରେ ଅନେକ ବିଶେଷତ୍ୱ ରହିଅଛି। ବୁଝିପାରୁଛ? ସେମିତି ମନୁଷ୍ୟ। ମନୁଷ୍ୟ ହେଉଛି ତୁମର ବିଶେଷ୍ୟ। ୟାର ବିଶେଷଣ କ'ଣ ହେବ? ବିଶେଷଣ ମାନେ ଆଡ଼ଜେକ୍ଟିଭ୍ ନା ମନୁଷ୍ୟତ୍ୱ। ମନୁଷ୍ୟତ୍ୱ, ମନୁଷ୍ୟତ୍ୱ। ତ ତୁମେ କେବଳ ତ୍ୱ ଲେଖିବ। ତ୍ୱ ହେଉଛି ବିଶେଷ ଗୁଣର ଅଧିକାରୀ। ମଣିଷର ପାଖରେ ମଣିଷ ପଣିଆ ରହିଥିବା ଦରକାର, ମଣିଷର ଗୁଣ ଥିବା ଦରକାର। ସେମିତି ଘନ, ଘନତ୍ୱ, ବ୍ୟକ୍ତି, ବ୍ୟକ୍ତିତ୍ୱ, ଗୁରୁ, ଗୁରୁତ୍ୱ। ହଁ, ଯାହାର ଯେଉଁ କଥାର ଗୁରୁତ୍ୱ ରହିଥିବା ଦରକାର, ଅର୍ଥାତ୍ ଯେଉଁ କଥାର ମୂଲ୍ୟ ରହିଥିବା ଦରକାର। ବୁଝିପାରୁଛ? ଏହିପରି ଭାବରେ ଗୁରୁତ୍ୱ, ପଶୁତ୍ୱ, ପଶୁ ପରି ଉଚ୍ଚାରଣ ଯେ ବ୍ୟବହାର କରେ, ହଁ, ଆମେ କହୁଛେ ତା ପାଖରେ ପଶୁ ପରି ଗୁଣ ଗୁଡ଼ାକ ଭରି ରହିଅଛି, ତ ପଶୁତ୍ୱ ଆକୁ ଗୁଣ ରୂପରେ ଆମେ ଲେଖୁଛେ। ବୁଝିପାରୁଛ? ନାଉନ୍ ଆଉ ଆଡ଼ଜେକ୍ଟିଭ୍, ବିଶେଷ, ବିଶେଷତ୍ୱ, ମନୁଷ୍ୟ, ମନୁଷ୍ୟତ୍ୱ, ଘନ, ଘନତ୍ୱ, ବ୍ୟକ୍ତି, ବ୍ୟକ୍ତିତ୍ୱ, ଗୁରୁ, ଗୁରୁତ୍ୱ, ପଶୁ, ପଶୁତ୍ୱ। ଦେବତାଙ୍କ ପରି ଯଦି ତୁମେ ଆଚରଣ କରୁଛ, ନମ୍ରତା, ଦୟା ଭାବନା ରହିଅଛି, ହଁ, ତୁମେ ଅନ୍ୟକୁ ସାହାଯ୍ୟ କରୁଛ, ତାହେଲେ ଆମେ କହୁଛେ ବା ସିଏ ଜଣେ ଦେବତୁଲ୍ୟ। ତ ଦେବତୁଲ୍ୟ, ଦେବତାଙ୍କ ପରି ଗୁଣ ଯାହାର, ସିଏ ଦେବତ୍ୱ। ବୁଝିପାରୁଛ? ଦେବତ୍ୱ, ଦେବତାର ଗୁଣ। ତେଣୁ ଏହିପରି ଭାବରେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମର ଏଠାରେ ସରିଯାଇଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ତାହା ହିଁ ମୋ ପାଇଁ ଉପହାର ରହୁଛି। ପିଲାମାନେ, ଧନ୍ୟବାଦ।